ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଗରୁ ହିଁ ମୁଁ ଜଣାଇ ଦେଉଛି, ଏଇଟା ହେଉଛି ରାକ୍ଷୀ ପୂର୍ବର ଭିଡ଼ିଓ, ଯେଉଁଥିରେ କି ସକାଳୁ ସ୍ୱାମୀଙ୍କୁ ଚା ସହିତ ବିସ୍କେଟ୍ ଖାଇବାକୁ ଦେବାରୁ ସେ ଖାଇକି ଚାଲି ଯାଇଥିଲେ ଷ୍ଟେସନକୁ। ତାଙ୍କର କ'ଣ ଗୋଟେ ସାଙ୍ଗ ଆସୁଛନ୍ତି ନା କ'ଣ ଦେଖା କରିବାକୁ, ଆଉ ମୋତେ କହିକି ଯାଇଥିଲେ କି ଜଲ୍ଦି ରୋଷେଇ ବନେଇ ଦେଇଥିବ, ଆସିଲେ ଖାଇକି ଅଫିସ୍ ଯିବେ। ସେଥିଲାଗି ମୁଁ ଲାଗିଯାଇଛି ରୋଷେଇ କାମରେ। ଆଉ ସେ ଯେତେବେଳେ ଷ୍ଟେସନରୁ ଆସିଲେ ନା, ସେ କାହାକୁ ନେଇକି ଆସିଛନ୍ତି ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ମୁଁ ତ ଇଭେନ୍ ବିଶ୍ୱାସ ହିଁ କରିପାରିନଥିଲି। ସେ ନେଇକି ଆସିଥିଲେ ମୋର ଦୁଇ ଭାଇଙ୍କୁ। ଜଣେ ଆସିଥିଲା ମୁମ୍ବାଇରୁ, ଆଉ ପୁଣି ଆଉ ଜଣେ ଆସିଥିଲା ଭୁବନେଶ୍ୱରରୁ। ଏମିତି ଦୁଇ ଜଣ ଯାକ ଆସିଥିଲେ, ଆଉ ସେମାନଙ୍କୁ ଦେଖିକି ମୁଁ ପୁରା ସରପ୍ରାଇଜ୍। ହେଲେ କ'ଣ ହେବ, ସେ ଦୁଇ ଜଣ ଯାକ ଆଜି ଖାଇବେନି ଯେହେତୁ, ସେଥିଲାଗି ଏପଲ୍ ସ୍ମୁଦି ବନେଇକି ଦେଇ ଦେଇଥିଲି। ତା ସହିତ ସାବୁଦାନାର ଖେଚୁଡ଼ି ମଧ୍ୟ ବନେଇ ଦେଇଥିଲି ଖାଇବାକୁ। ଆଉ ଦେଖୁନାହାନ୍ତି କେତେ କ'ଣ ସବୁ ନେଇକି ଆସିଛନ୍ତି। ଏସବୁ କଥା ନା ମମି ଜାଣିଥିଲେ, ମୋ ସ୍ୱାମୀ ଜାଣିଥିଲେ, ସବୁ ଜାଣିଛନ୍ତି, କିନ୍ତୁ ମୋତେ କେହି ବି ହେଲେ ଜଣେଇ ନାହାନ୍ତି। ଛାଡ଼, କ'ଣ ଆଉ କହିବି। ଦେଖିଲା ବେଳକୁ ତ ମୋତେ ଖୁସି ଲାଗିଯାଇଥିଲା, ଆଉ ସେଥିଲାଗି ତାଙ୍କର ଭିଡ଼ିଓ ବି ବନେଇବାକୁ ମୁଁ ଭୁଲି ଯାଇଥିଲି। ମାନେ ସେମାନଙ୍କୁ ଦେଖିକି ମୁଁ ପୁରା ସରପ୍ରାଇଜ୍ ହିଁ ହେଇଯାଇଥିଲି କହିଲେ ଚଳେ। ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମାଟା ଆମେ କେମିତି ସେଲିବ୍ରେଟ୍ କଲୁ ଜଣେଇବି ନେକ୍ସଟ ଭିଡ଼ିଓରେ। ରହିଲି।